ହ୍ୟାଲୋ ଫ୍ରେଣ୍ଡସ୍, ମୋର ସମସ୍ତଙ୍କୁ ନମସ୍କାର। ଆଉ ଆପଣମାନେ ସବୁ ଏ ଥଣ୍ଡାରେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୋ କାମ ହେଲା ଆପଣମାନଙ୍କ ସାଙ୍ଗରେ ଗୋଟେ ରେସିପି ମୁଁ ସେୟାର କରିବି, ଯେଉଁକି ଆପଣଙ୍କୁ ବହୁତ ଭଲ ଲାଗିବ। ଏଇ ରାତିରେ ତ ସବୁଦିନ ରୁଟି, ସେଇ ରୁଟି, ସେଇ ରୁଟି ସବୁବେଳେ ହେଉଛି। ମୁଁ ଭାବିଲି ଗୋଟେ କିଛି ଅଲଗା ପ୍ରକାର ଆପଣଙ୍କ ପାଇଁ ବନେଇବି। ପରଦିନ ତ ଗୋଟେ ଅଲଗା ପ୍ରକାର ବନେଇକି ଦେଇଥିଲି, ଜଳଖିଆ ସେଟା କରିପାରିବେ, ରାତିରେ ଡିନର୍ ବି କରିପାରିବେ। ଆଜି ସେମିତି ଚାଲନ୍ତୁ, ଆମର ଓଡ଼ିଶାରେ ଗୋଟେ କାକରା ପିଠା ବନେଇବି। ଆପଣମାନେ ତ ସବୁ କରୁଛନ୍ତି, ତଥାପି ମୋରଟା ଟିକେ ଦେଖିଦିଅନ୍ତୁ। Welcome to my Odia channel Fire Food. Friends, please subscribe, like and share. ଆଉ ସବୁ ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଇନଗ୍ରିଡ଼ିଏଣ୍ଟସ୍ ତ ବହୁତ, ତା ଦେହରେ ଦୁଇ ତିନିଟା କିଛି ଇନଗ୍ରିଡ଼ିଏଣ୍ଟସ୍ ଦରକାର ହିଁ ନାହିଁ। ଘରେ ଯାହା ଜିନିଷ ଅଛି ତା ଦେହରେ ହେଇଯିବ। ଆଉ ଆପଣମାନେ ସବୁ ତିଆରି କରି ଜାଣିଥିବେ। ତଥାପି ମୋର ଟିକେ ମୋ ରିକ୍ୱେଷ୍ଟ ଯେ ପ୍ଲିଜ୍ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ଯେତେବେଳେ ଘଣ୍ଟି ଦବାଇ ଦେବେ ବେଲ୍ଟାକୁ, ଯେତେବେଳେ ନୂଆ ନୂଆ ରେସିପି କରିବି ତାର ନୋଟିଫିକେସନ୍କୁ ଆସିଯିବ। 4 ଗିନା ନେଇଛି ପାଣି, ତା ଦେହରେ 2 ଗିନା ଦେଇଛି ସୁଜି, ତା ଦେହରେ ପକାଇଲି ଟିକେ ଅଧ ଚାମଚ ଲୁଣ, ତା ଦେହରେ ପକାଇଲି 2 ଚାମଚ ମିଶ୍ରି। ଆପଣ ଚିନି ଗୁଡ଼ ଯେଉଁଥିରେ କରିକି ପକାଇ ବି ପାରିବେ। ଆଉ ଟିକେ 1 ଚାମଚ ପକାଇଲି ପାନମହୁରି ଆଉ ଟିକେ ଗୁଜୁରାତି ପାଉଡ଼ର। ପାନମହୁରିଟା ଭଲ ହଜମ କରେ ଆଉ କାକରାରେ ଭଲ ବାସ୍ନା ହୁଏ। ଆପଣମାନଙ୍କୁ ଯଦି ପସନ୍ଦ ନୁହଁ, ଭିତରୁ ସବୁଗୁଡ଼ାକ ନ ପକାଇ ପାରନ୍ତି, କିନ୍ତୁ ଲୁଣ ସିଓର, ଲୁଣ ନ ପକାଇଲେ ଅଲଣା ଲାଗିବ, ତା ଟେଷ୍ଟ ଅତି ଖରାପ ହେଇଯିବ। ଭୁଲରେ ବି ଯେତେବେଳେ ଖଳି କରୁଥିବେ ଲୁଣ ତ ପକାଇବେ ଯେମିତି ବି ହେଲେ, ଭୁଲିବେନି ସେଇଟାକୁ। କିଛି ଲୋକ ଚିନି ପକାନ୍ତି, କିଛି ଲୋକ ନ ପକାନ୍ତି। ମୁଁ ଅଳ୍ପ ଟିକେ ଖାଲି ଟେଷ୍ଟ ମେକର୍ ପାଇଁ ଟିକେ ଖାଲି ଆଧରେ ପକାଇଦେଲି, ବେଶୀ ବି ନୁହଁ। ତାକୁ ଟିକେ ଭଲକରି ଏମିତି ଭାଗରେ କରିବେ ଯେ ସେ ଯେମିତି ନରମ ରହିବ ଆଉ ତା ଭିତରେ ଗଣ୍ଠି ଆଦୌ ବି ରହିବନି। ମୁଣ୍ଡା ମୁଣ୍ଡା ରହିଗଲେ ନା ତାପରେ ବହୁତ ମାନେ ତିଆରି କରିବାକୁ ବହୁତ ମାନେ କଷ୍ଟ ହେବ। ତା ଦେହରେ ଗେଟା ଗେଟା ରହିଯିବ, ସ୍ମୁଥ୍ ହେବନି, ଯେଉଁଟାକୁ ଚିକଣ ହେବନି ପିଠାଟା ଭଲ କରି। ତେଣୁ ପୁରା ନରମ ନରମ କରି ଭଲକରି ଘାଣ୍ଟି ଦେବେ, ତା ଦେହରେ କି ଯେମିତି ଗଣ୍ଠି ମୁଣ୍ଡା ରହିବନି। ତାପରେ ହେଇଗଲା, ଗ୍ୟାସ୍ ବନ୍ଦ କରିଦେଲେ। ତାକୁ ଗୋଟେ ପ୍ଲେଟ୍କୁ, ବଡ଼ ପ୍ଲେଟ୍କୁ କାଢ଼ିକି ଟିକେ 5 ମିନିଟ୍ ରଖିଦିଅନ୍ତୁ, ବେଶୀ ସମୟ ନୁହଁ। ବେଶୀ ସମୟ ରଖିଦେଲେ ପୁଣି ହାର୍ଡ଼ ହେଇଯିବ। ସେ ମୁଁ ହାର୍ଡ଼ କରିନି, ଟିକେ ନରମ କରିଥାଏ ସବୁବେଳେ ମୁଁ ଏଇଟା ଯେଉଁ ଖଳିଟା। ତେଣୁ ଆପଣମାନେ ଟିକେ ଏମିତି ତାକୁ ଟିକେ ଖେଳେଇ ଦିଅନ୍ତୁ, 5-7 ମିନିଟ୍ ରଖିଦିଅନ୍ତୁ, ନହେଲେ ହାତ ପୋଡ଼ିଯିବ। ଏଇଟାକୁ ଟିକେ ଏମିତି ରଖିଦେଲେ ତାପରେ ସେ ତା'ର ଥାଉ। ଆଉ ମୁଁ ପୁର ତ ଅଲରେଡ଼ି ତିଆରି କରି ରଖିଦେଇଛି। ପୁର ରେସିପି ବହୁତ ଥର ମୁଁ ଦେଇଛି, ତେଣୁ ପୁର ରେସିପି ଆଉ ଦେଉନି। ନଡ଼ିଆରେ ଚିନି ବା ଗୁଡ଼ ଆପଣ ଯାହା ବି ପକାଇ କରିପାରିବେ। ଟିକେ ଗୁଜୁରାତି ପାଉଡ଼ର, ଟିକେ ଗୋଲମରିଚ ପାଉଡ଼ର ପକାଇକରି 2-3 ମିନିଟ୍ ଭାଜିଦେଲେ ହେଇଯିବ। ମୁଁ ସେ ବହୁତ ଥର ଦେଇଛି କାକରା ପିଠାଟା, ତେଣୁ ଆପଣ ମୋର ଦେଖିଥିଲେ ଲିଙ୍କ୍ ତା ଦେହରେ ପାଇଯିବେ। ତାପରେ ଏଇଟାକୁ ଭଲ କରି ଟିକେ ପାଣି ଟିକେ ତେଲ ହାତ କରି ଚକଡ଼ି ଦେଲି, ଅଳ୍ପ ଟିକେ, ବେଶୀ ନୁହଁ। ପୁରା ଚିକଣ ହେଇଗଲା, ଦେଖନ୍ତୁ ପୁରା ଚିକଣ ହେଇଯାଇଛି। ଏବେ ତା ଦେହରୁ ଆମେ ଗୋଟେ ନେଇକରି ଗୋଟେ, ଆପଣ କେତେ ବଡ଼ ସାଇଜ୍ କରିପାରିବେ, କେତେ ଛୋଟ କରିପାରିବେ, ଏଇଟା ହେଉଛି ପୁର। ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ସାଇଜ୍ କେମିତିଆ କରିବେ, ଗୋଲ କରିବେ, ଲମ୍ବା କରିବେ, ନହେଲେ ସେ ଯେଉଁ ଆରବାଗିଆ ସାଇଜ୍ କରନ୍ତି ସେମି ସର୍କଲ୍, ସେମିତି କରିପାରିବେ, ଆପଣ ଖୁସି, ଚେପ୍ଟା। ତେଣୁ ମୁଁ ଏମିତି ଏଇଟାକୁ ଟିକେ ଚେପ୍ଟା, ପୁରା ଗୋଲ ନ କରିକିରି ପୁରା ଟିକେ ମାନେ କାକରା ଭଳିଆ କରିଦେଇଛି, ପୁର ଦିଆ ଭଳିଆ ନ କରି କାକରା ଭଳିଆ ଟିକେ ଦାବି ଦେଇଛି, ସେମିତି କରିଦେଇଛି। ଆଉ କ'ଣ, ପୁରା ଆପଣଙ୍କ ହିସାବରେ ଆପଣ ଯେବେ ମିଠା ଆପଣଙ୍କ ହିସାବରେ, ଆପଣ ଯେତେ ଯିଏ ଖାଉଛନ୍ତି କମ୍ ବେଶୀ ସେଇ ଅନୁଯାୟୀ ଗୁଡ଼ ଚିନି ପକାଇବେ। ମୁଁ ତ ଏଇଟା ଆକ୍ଚୁଆଲି ଗୁଡ଼ରେ ହୁଏ, ମୁଁ କିନ୍ତୁ ଯେହେତୁ ଗୁଡ଼ ଖାଏନି ତେଣୁ ମୁଁ ଚିନି ମିଶ୍ରି ପକାଇକିରି ବ୍ୟବହାର କରେ। ଆଉ ତେଣୁ ଏଇଠି ଏମିତି ଗଢ଼ିଦେବେ। ଆଉ କ'ଣ, ଆପଣମାନେ ସବୁ ଗଢ଼ୁଥିବେ। ଆଉ କ'ଣ, ଏଇ ଗଢ଼ିଦେଲେ, ତାକୁ ଏମିତି ଗୋଲ ଗୋଲ ବୁଲେଇ ଦେଲେ, ତାପରେ ତାକୁ ଏମିତି ଟିକେ ଦାବି ଦେଲେ ସେ ହେଇଗଲା। ଆଉ କ'ଣ, ପୁରା ଚେପ୍ଟା ହେଇଗଲା। ଚେପ୍ଟା କରି ସବୁଗୁଡ଼ାକ ସେମିତି ଗଢ଼ିଦେଲି। ଚାଲନ୍ତୁ ଏବେ ତାକୁ ଛାଣିବା। ଆଉ ଏଇ କାକରା ପିଠାରେ ବେଶୀ ତେଲ ପିଏନି ଆଦୌ ବି, ଆପଣମାନେ ଦେଖିଥିବେ ବିଲକୁଲ ତେଲ ପିଏନି। ତେଲଟା ପୁରା ହାଇ ହିଟ୍ରେ ମୁଁ ଗରମ କରି ନେଇଛି। ତାପରେ ଆଉ କମେଇବାର ଆଧରେ ବି ଦରକାର ନାହିଁ, କାରଣ ଏଇଟା ସୁଜି କାକରା ବହୁତ ଜଲ୍ଦି ଏଇଟା ହେଇଯିବ। ଏପଟଟା ଲାଗିବାକୁ 2 ମିନିଟ୍ ଖଣ୍ଡେ ଲାଗିବ, ଆଉ ଓଲଟେଇ ଦେଲେ ଆର ପଟଟାକୁ 2 ମିନିଟ୍ ଖଣ୍ଡେ ଲାଗିବ, ବେଶୀ ନୁହଁ। ମଝିରେ ଆଉ ମାନେ ତରତର କରି ସବୁ ଯାକ ଏକା ସାଙ୍ଗେ ପକାଇଦେଲେ ଲାଗିଯିବ। ତେଣୁ ଗୋଟିଏ ପକାଇବେ, ଟିକେ 5 ସେକେଣ୍ଡ ଗ୍ୟାପ୍ ଦେଇ ଆଉ ଗୋଟେ ପକାଇବେ, ଏମିତି ପକାଇବେ। ଏ ଦେଖନ୍ତୁ ଟିକେ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ତାକୁ ହେଇଠି ଓଲଟେଇ ଦେଲେ ଆଉ ଥରେ ସେ ତାର ଭିତରେ ଟିକେ ଟିକେ ବ୍ରାଉନ୍ ହେଲାଣି, ଆଉ ଥରେ ଓଲଟେଇ ଦେଲେ ସେ ପୁରା ହେଇଯିବ। 2-3 ଥର ତାକୁ ଟିକେ ଓଲଟେଇ ଦେଲେ ସେ ହେଇଯିବ। ଏଇଟା ବି ପ୍ରାୟ ହେଇଗଲାଣି। ତାକୁ ଚାଲନ୍ତୁ ତାକୁ କରେଇରୁ, ତେଲ କରେଇରୁ ବାହାର କରିଦେବା। ଏଇଟାକୁ ଜାଲିରେ ମୁଁ ସେଟାକୁ ଲୁହା କଡ଼ିକାରେ କରିଥିଲି, ଆଉ ଏଟାକୁ ଜାଲିରେ ବାହାର କରିଦେଲେ। ଯେଉଁ ଟିକେ ଏକ୍ସଟ୍ରା ତେଲ ଥିବ, ଏମିତି କାକରା ତେଲ ବେଶୀ ରୁହେନି, କିନ୍ତୁ ତଥାପି ଯେଉଁ ଟିକେ ଏକ୍ସଟ୍ରା ତେଲ ଥିବ ସେ ତା ଦେହରେ ଝଡ଼ି ପଡ଼ିବ। ଆଉ କ'ଣ, ତାକୁ କାଢ଼ିଦେଲେ କାକରା ପିଠାକୁ। ଚାଲନ୍ତୁ ଗୋଟେ ତାକୁ ଗୋଟେ ପ୍ଲେଟ୍ରେ ରଖିଦେବା। ଆଉ କ'ଣ, ତାକୁ ଗୋଟେ ପ୍ଲେଟ୍ରେ ଆମେ ରଖିଦେଲେ। ତାପରେ ଆଉ ଥିଲା କିଛି ମୁଁ କଲି, କିନ୍ତୁ ଏଇଟା ଜଷ୍ଟ ଆପଣଙ୍କୁ ଆଉ ଗୋଟେ ଥର ପକେଇକି ଦେଖେଇଦେଲି, ଆଉ କିଛି ନାହିଁ। ଆମେ ତ ସେ ପିଠାକୁ ଛାଣିଦେଲେ। ଆଉ ଚାଲନ୍ତୁ ସେ ପିଠା ଟିକେ ତାକୁ ରେଡ଼ି କରିଦେବା। ରେଡ଼ି କରିଦେଇ ଟିକେ କାଟିବା, ତା ଭିତରେ କେମିତି ହେଇଛି। ଏଇଟା ଆପଣଙ୍କ ପାଇଁ ମୁଁ ତିଆରି କରିଛି। ଦେଖନ୍ତୁ କେତେ ବଢ଼ିଆ ଦେଖା ବି ଯାଉଛି, ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ଗୋଟେ ପ୍ଲେଟ୍ରୁ ଗୋଟେ ଖାଇବେ କି ଦୁଇଟା ଖାଇବେ, ଯାହା ଖାଇବେ ଆପଣମାନେ ଡିସାଇଡ଼୍ କରିବେ। ମୁଁ ସେ ଅନୁଯାୟୀ କିନ୍ତୁ କାଟିକିରି ଟିକେ ମୁଁ ଦେଖେଇ ଦେଉଛି ଆପଣଙ୍କୁ କେମିତି ଦେଖାଯିବ ଆଉ କେମିତି ଲାଗିବ। ଚାଲନ୍ତୁ କାଟିବା। ଗୋଟେ ଧାରୁଆ ଧାରୁଆ ଛୁରୀ, କାରଣ ଯଦି ଧାରୁଆ ଛୁରୀ ନ ହେବ ନା, ତାହେଲେ ଏଇଟା ମୋର ଅତି ପତଳା ଆଉ ସାର୍ପ, ଆ ଦେହରେ ପୁରା ଭଲକିରି ପୁରା ଏକଦମ ସୁନ୍ଦର ହେଇକିରି କଟିଯିବ ଆଉ ଫାଟିବନି। ହେଇ ଦେଖନ୍ତୁ, ପୁରା ହେଇଗଲା। ଆଉ ଆପଣମାନେ ପ୍ଲିଜ୍ ଆପଣଙ୍କୁ କାକରା ପିଠା କେମିତି ଲାଗିଲା ଗୋଟେ କମେଣ୍ଟ ଦେଇକି ଲେଖିବେ। Thank you for watching Fire Food. Jay Jagannath.